ଚଳିତ ନିର୍ବାଚନରେ ଆପଣଙ୍କ ଅଞ୍ଚଳରେ କିଏ ଜିତିବେ ବୋଲି ଆଶା କରୁଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚଳିତ ନିର୍ବାଚନରେ ଆମର ଆକାଶ ଭାଇ ଆଉ ଆମର ରବିନାରାୟଣ ବେହେରା, ସେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବେ ଆଉ ମୋଦି ସରକାରଙ୍କ ହାତ ମୁଠାକୁ ପୁରା ଟାଣ କରିବେ।
ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କାହିଁକି ଭରସା କରିବେ?
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଶ୍ୱରେ ଏକ ନମ୍ବର ହେବା ପାଇଁ ଯାଉଛି। ଏଇ ଆମ ଦେଶ ଯେଉଁଠି ଏକ ନମ୍ବରରେ ନା 12 ନମ୍ବରରେ ଥିଲା, ବର୍ତ୍ତମାନ ଆସିକି ମୋଦି ସରକାରଙ୍କ ପାଇଁ 5 ନମ୍ବରରେ ପହଞ୍ଚିଛି। ତେଣୁ ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ ଲୋକଙ୍କୁ ପୁରା ଉନ୍ମାଦନା କରିଦେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି 25-30 ବର୍ଷ ରହିବ।
ଏଥର ସାଧାରଣ ନିର୍ବାଚନରେ ଆପଣ କାହାକୁ ସମର୍ଥନ କରୁଛନ୍ତି କୋରେଇରେ?
ଗୋଟେ ପଟେ ଜନ୍ମଭୂମି, ଆଉ ଗୋଟେ ପଟେ କର୍ମଭୂମି। ଗୋଟେ କ୍ୟାଣ୍ଡିଡେଟର ଜନ୍ମଭୂମି, ଆଉ ଗୋଟେ କ୍ୟାଣ୍ଡିଡେଟର କର୍ମଭୂମି। ନିଶ୍ଚିନ୍ତ ରୂପେ ଜନ୍ମଭୂମି ଯାହାର, ଆମେ ତାକୁ ସମର୍ଥନ କରିବୁ। କର୍ମଭୂମି ମାନେ ସେ କ'ଣ ଏଠିକି ଚାକିରି କରିବାକୁ ଆସିଛି, ତାକୁ ସମର୍ଥନ କରିବୁ? ରୋଜଗାର କରିବା ଗୋଟେ ପୀଠସ୍ଥଳୀ ହେଇଯାଇଛି। ଆଉ ଅଶୋକ ଦାସ ବଂଶଙ୍କର ଗୋଟେ ପୀଠସ୍ଥଳୀ, ଯେ କି କୋରେଇ ମାର ମାନେ ଲୁଟିକି ଖାଇବା ପାଇଁ ଗୋଟେ ବସିଛନ୍ତି। ଯଦି ଆମେ ସେଇ ଅଶୋକ ଦାସ ଗାଁରେ ଆମ ଶଙ୍ଖ ଜିଲ୍ଲାରୁ ଯାଇକି ଜଣେ ଯଦି ତା ଗାଁରେ ଗୋଟେ ଗାଁର ମୁରବୀ ହେବ, ସେମାନେ ଆମକୁ ମାନିବେ କି? ସେଇଭଳି ଆଜି ଆମେ କୋରେଇବାସୀ ମନସ୍ଥ କରିଛୁ ଯେ କି ଆମ ଜନ୍ମ ମାଟିରେ ଜନ୍ମ ହୋଇଥିବା ପୁଅଙ୍କୁ ହିଁ ଆମେ ଭୋଟ ଦେବୁ। ମହିଳାମାନେ ବି ସ୍ୱତନ୍ତ୍ର ଭାବରେ ପୁରା ଚେଞ୍ଜ ହେଇଯାଇଛନ୍ତି। ସେମାନେ ମଧ୍ୟ ଦୃଢ଼ ସଂକଳ୍ପ ନେଇଛନ୍ତି, ଆମେ ସବୁ ଯାକ ଭୋଟ ସେଇ ଫୁଲରେ ବାଢ଼ିବୁ। ଆକାଶ ଭାଇଙ୍କୁ ଜିତେଇବୁ, ରବି ଭାଇଙ୍କୁ ମଧ୍ୟ ଜିତେଇବୁ।
ଆପଣଙ୍କ ଅଞ୍ଚଳରେ ଏବେ ବିଧାୟକ ପ୍ରାର୍ଥୀ ତିନି ଜଣ ଅଛନ୍ତି, ସେଥିମଧ୍ୟରୁ ଆପଣ କାହାକୁ ସମର୍ଥନ କରୁଛନ୍ତି?
ସମର୍ଥନ ଦେବାର ଏଥିରେ କିଛି ନାହିଁ। ଆମର ସ୍ୱାଭିମାନ ପାଇଁ ଲଢ଼େଇ, ସ୍ୱାଭିମାନ ପାଇଁ, ଆମ କୋରେଇ ପାଇଁ ସ୍ୱାଭିମାନର ସହିତ ଯିଏ ଲଢ଼େଇ କରୁଛନ୍ତି, ଆମର ମାଟିର ପୁଅ ଆକାଶ ଭାଇ, ଆମେ ତାକୁ ସମର୍ଥନ କରିବୁ ବୋଲି ଭାବିଛୁ।
ଶ୍ରୀ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ଜଣେ ସାଧାରଣ ଜନତା କାହିଁକି ଭାରତୀୟ ଜନତା ପାର୍ଟିକୁ ଭରସା କରିବ, ଭରସା କରି ଭାଇଙ୍କୁ ବିଧାୟକ କରି ବିଧାନସଭାକୁ ପଠାଇବ?
ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ଓଡ଼ିଶାରେ, ଆଉ କୋରେଇରେ ପ୍ରତି 5 ବର୍ଷରେ ଥରେ ବିଜେଡ଼ିର ପ୍ରାର୍ଥୀ ଯେଉଁଭଳି ଭାବରେ ବଦଳ କରୁଛନ୍ତି, ଆଉ କୋରେଇର ପ୍ରାର୍ଥୀ ବଦଳି କୋରେଇ ସହିତ ଯେଉଁଭଳି ଭାବେ ବିଶ୍ୱାସଘାତକତା କରୁଛନ୍ତି, ତା ବଦଳରେ ସଂଗ୍ରାମ ଜାରି ରହିଛି କୋରେଇବାସୀଙ୍କର। ସେଇଥିପାଇଁ ଆମେ ଏଥର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି ଆକାଶ ଭାଇ, ଆକାଶ ଭାଇକୁ ଆମେ ଯେଭଳି ଜିତେଇକି ଦେଖେଇବୁ।